ଟୁଙ୍ଗିରେ ପୁରା ଫୁଲ।
ଶିଖରପୁର ମହନ୍ତ ନାୟକ, ଦୟାକରି ସୂଚନା କେନ୍ଦ୍ର
ମାନେ କି ଲୋକ ପୁରା।
ମନା କରୁଛୁ ଖାଉନା ଘଣ୍ଟାଇ କି।
ଚନ୍ଦ୍ରଭାଗାର ରାତି 3ଟାର ଦୃଶ୍ୟ। ଲୋକ ସବୁ ବୁଡ଼ ପକାଉଛନ୍ତି ଗାଁରୁ। ଗାଧେଇ ସବୁ ପୂଜା କରିସାରିଲେଣି। 3ଟାରେ ବି ଲୋକ ସବୁ ଗାଧେଇ ପୂଜାପୂଜି କରିସାରିଲେଣି। ଲୋକ ପୁରା ଫୁଲ। ସବୁ ପୂଜା କରୁଛନ୍ତି। ଏଠି ପୂଜା ସବୁ କରୁଛନ୍ତି। ଏଠି ବି ପୂଜା ହଉଛି। ପୁରା ଫୁଲ ଲୋକ। ଲୋକ କାଲି ରାତି ସାରା ଶୋଇନାହାନ୍ତି। ସବୁବେଳେ ସବୁ ଦୀପ ଫିପ ଲଗେଇଛନ୍ତି। ଲୋକ ପୁରା ଫୁଲ, ସବୁ ଶୋଇଛନ୍ତି ଏଇଠି। ଏଣିକି ବେଶୀ ବେଶୀ ଲୋକ ଆହୁରି ହେବେ। ଆମେ ରାତି 3ଟାରେ ବୁଲୁଛୁ, ସବୁ ବୁଡ଼ ପକାଉଛନ୍ତି, ଯାଉ ଦେଖିବା ପାଇଁ। ଆସିଲେ ଆମେ ଗାଧେଇବୁ ଆଉ।
ମାଟିଆପଡ଼ା ମିଶ୍ର ଯେଉଁଠି ଅଛନ୍ତି, ଦୟାକରି ନିକଟସ୍ଥ
ପୁରା ଟୁଙ୍ଗିରେ ପୁରା ଫୁଲ।
ଶିଖରପୁର ମହନ୍ତ ନାୟକ, ଦୟାକରି ସୂଚନା କେନ୍ଦ୍ର ଶିଖରପୁର ମହନ୍ତ ନାୟକ, ଦୟାକରି ସୂଚନା କେନ୍ଦ୍ର ନିକଟରେ ଦେଖା କରନ୍ତୁ, ଆପଣଙ୍କ ମା ଖୋଜୁଛନ୍ତି।
ମାନେ କି ଲୋକ ପୁରା।
ଅରଙ୍ଗା ଅଶୋକ ମଲ୍ଲିକ ଭାଇ, ଦୀପକ ମଲ୍ଲିକ, ତୋତେ ସକାଳ 5ଟାରୁ ଖୋଜା ହଉଛି, କୁଆଡ଼େ ଯାଇଛୁ? ଚିତାଇ, ଚିତାଇ କୋଉଠି ଭାଇନା?
ଆଉ ଅଛି, ଓଡ଼ିଶା ରିଭ୍ୟୁ ଅଛି, ମାତ୍ର 5 ଟଙ୍କାରେ ଦିଆହେଉଛି। ଯୋଉମାନଙ୍କ ଦରକାର ଅଛି, ଆସି ନିଅନ୍ତୁ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ, ଓଡ଼ିଶା ସରକାରଙ୍କ ତରଫରୁ।
କି ଲୋକ!
ବ୍ଲକ ଛକ ନାଉଗାଁ ଅଭୟ ତାଙ୍କର ସାଙ୍ଗମାନଙ୍କୁ ଯଦି ରଖିଛନ୍ତି, ତାଙ୍କୁ ଦିଅନ୍ତୁ ଏବଂ ଶୁଣୁଥିବା
ମୁଁ ଏବେ ଗାଧେଇ ଆସି ସାରିଛି। ଏବେ ଆସିଛି ପୂଜା କରିବାକୁ। ଏବେ ଟାଇମ୍ 4ଟା ହେଇଛି। କୋଉଠି କରିବେ? ଏତେବେଳେ ଆସିଗଲା। କୋଉଠି କରିବା? କୋଉଠି? ଏଇଠି ବାଲି। ଆମେ ଦି ଜଣ ଗାଧେଇ ପାଧେଇ ବୁଲୁଛୁ। ଆମେ ଏବେ ଦୀପ ଲଗେଇଦେଲୁ। ଏବେ ଯିବୁ ଆଉ ଆମର ସବୁ କାମ ସରିଲା। ଆଉ ଏଇଟା ହେଉଛି କ'ଣ? ତାର ଟୋଟାଲ ଏଇଠୁ ମନ ବୁଝୁନି, ତାର ଇଚ୍ଛା ଏଇଠି ରହିବ। ଲୋକ ସବୁ ଏବେ ଗାଧଉଛନ୍ତି। ଆ ଯିବା। ଆମ ଦୀପ ଜଳୁଛି। ମାନେ ଏତେ ଲୋକ। ଆମେ ଯିବୁ ଆଉ। ଚପଲ ଆମେ ଆଣିନଥିଲେ ବା? ଆଣିଥିଲେ କଣ? ଆଣିନଥିଲେ। ପୂଜା କରିଛନ୍ତି।
ଯଦି ଡାକ ଶୁଣିପାରୁଛ, ସୂଚନା କେନ୍ଦ୍ରକୁ ଆସି ଟାଇଗର ମାକୁ ନେଇଯାଅ।
ଲୋକ ଯେମିତି ପୁରା ପୋକ ଭଳିଆ। କ'ଣ ହଉଛନ୍ତି ଲୋକ?
ନେଉଳି ଚିତ୍ରାପଦାର।
ଆମର ଏବେ ଚନ୍ଦ୍ରଭାଗାରୁ ଆମର କାମ ସରିଲା। ଆମେ ଏବେ ଯାଉଛୁ ରାମଚଣ୍ଡୀ। ମାନେ ଲୋକମାନେ ଏତେ ଜୋରେ ଲୋକ ଭିଡ଼। ଏବେ ଆମେ କୋଉଠି ଯିବା? ମୁଁ କହିଲି, ଏବେ ଆମେ କୋଉଠି ଯିବା? ଏବେ ଆମେ ଯିବା ରାମଚଣ୍ଡୀ।
ରାମଚଣ୍ଡୀ।
ସେଇଠି ରୋଷେଇ କରିବ? ସେଇଠି ରୋଷେଇ ହବ?
ହଁ।
ତାପରେ କି ଲୋକ! ସେ ସବୁ ବର୍ଷ ଆସେ, ଯାହାହେଲେ ବି ସେ ହଜିବ ଘଣ୍ଟାଇ ପାଇଁ। 6ଟା ହେଲା, ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦେଖା ନାହିଁ। ଆମେ ଏବେ ରାମଚଣ୍ଡୀରେ ସେଠି ଯାଇ ଦେଖିବୁ। ତାପରେ କି ଭିଡ଼! ଏପଟରେ ପଳେଇବା। କୁହୁଡ଼ି ଜବର ହେଇଛି, କାକର ପଡୁଛି। ଲୋକ ସବୁ ଯାଉଛନ୍ତି। ଆମେ ଯାଉଛୁ ଷ୍ଟାଣ୍ଡକୁ ଯିବୁ।
ଲୋକ ଦେଖିଲୁ ପୋକ ଭଳିଆ। ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର। କୁହୁଡ଼ି ମାନେ ଏତେ ଜୋର କିଛି ଦେଖାଯାଉନି, ତ କିଛି ଦୃଶ୍ୟ ହଉ, ମାନେ ଏମିତି କୁହୁଡ଼ି। ମା ରାମଚଣ୍ଡୀ ପୀଠସ୍ଥଳୀ। କୁହୁଡ଼ି ଜବର କୁହୁଡ଼ି, ଟୋଟାଲ ଆଉ କିଛି ଦେଖାଯାଉନି। ବେଶୀ ହେଲାଣି, ଆଉ କିଛି ଦେଖାଯାଉନି। ଆମର ପୁଣି କ୍ୟାନସଲ ହେଇଗଲା। ଏଠୁ ଆମେ ଖାଲି ପୂଜା କରିକିରି ପଳେଇବୁ, ଆମ ରୁମ୍ରେ ଯାଇ ରୋଷେଇ ହେବ। ଏଠି ଏତେ ମର୍ଣ୍ଣିଂରୁ, ଏବେ ଟାଇମ୍ 7ଟା ହେଇଛି, ଏତେ ସକାଳୁ ରୋଷେଇ କଲେ କିଏ ଖାଇବ? ଏଠି ପୁଣି କ'ଣ ନନଭେଜ୍ ହୁଏ, ଆଉ ତ ମଙ୍ଗଳବାର ଆମେ କେହି ବି ଖାଇବୁନୁ ନନଭେଜ୍। ଦେଖିବା, ଆମର କିଛି ମାନେ ଚାଲିଛି କ'ଣ। ଏତେ ମର୍ଣ୍ଣିଂରୁ ରୋଷେଇ କରିବି, କିଏ ଖାଇବିବାନି। ଆମ ରୁମ୍ରେ ରୋଷେଇ ହେବ। ଏଠି ଖାଲି ଠାକୁର ଦର୍ଶନ କରି ପଳେଇବୁ ରୁମ୍କୁ। ବେଳୁ ବେଳ କ'ଣ ବେଶୀ କୁହୁଡ଼ି ହେଇଗଲା, ଆଉ କିଛି ଦେଖାଯାଉନି।
ଆମେ ଯାଇ ଖାଇବା କରିକି ରୋଷେଇ କରିଦେବା।
ଆସି ଚନ୍ଦ୍ରଭାଗାରୁ ମୁଁ ଆସି ଶୋଇ ପଡ଼ିଥିଲି ସକାଳୁ। ଆସି 12ଟା ବାଜିଲାଣି, ଏବେ ଉଠିଲି। ନାଇଁ, ଏମିତି ନିଦ କାଲି ସେ ବାଲିରେ ଖାଲି ମାନେ ଠିକ୍ସେ ଶୋଇପାରିନୁ, ଏପଟ ସେପଟ ହେଇକିରି। କାଲି ଉଠିଲୁ 3ଟା ବେଳେ, 3ଟା ବେଳେ ଉଠିଲେ। ମୁଁ ଏଠି ଏଇ ରୁମ୍ ଆଗରେ ଏଠି ବୁଲୁଛି। ଶୋଇକିରି ଉଠିଲି, ମୋ ଦେହ ଭଲ ଲାଗୁନି, ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି। ଆଜ ଏଇଠି ଆମର ଏଠି ରୋଷେଇ ହେଉଛି ତଳେ। କ'ଣ ଆମର ଭାତ ହେଇସାରିଲାଣି? ଆମର ଏଇଠି ରୋଷେଇ ହେଉଛି, ଭାତ ହେଇସାରିଲାଣି ନା? ଭାତ ବୋଧେ ଗାଳୁଛନ୍ତି। ଏବେ ଡାଲମା ବସିବ।
ସାଲାଡ଼ ବି ପାଇଛି।
ମାନେ ରୁମ୍ରେ ରୋଷେଇ ଆଲାଉ ନାହିଁ, ତଳେ ରୋଷେଇ ହେବ। ଆମର ସେଇଠି ଆଣି ରୋଷେଇ କରୁଛନ୍ତି। ଆମେ ସବୁ କିଏ କୁଆଡ଼େ ଶୋଇଥିଲୁ ସବୁ, ମାନେ ନିଘୋଡ଼ ନିଦରେ। ଆସି ପହଞ୍ଚିଲୁ 8ଟାରେ, ଆସିକିରି ପୁରୀରେ ପହଞ୍ଚିଗଲୁ। ପୁରା ଶୋଇଛୁ ମାନେ ସେଠି। ମୁଁ ପୁରୀ ଡାଲମା ଖାଇଥିଲି, ଇଏ କ'ଣ ବରା ଇଟିଲି ଖାଇଥିଲା। ଏମିତି ଖାଇ ଆସିକିରି କିଏ କୁଆଡ଼େ ଆଉ ଖାଇବା ପିଇବା ଛାଡ଼ି ଯେଝା ସବୁ ଶୋଇପଡ଼ିଥିଲୁ। ଏବେ ରୋଷେଇ ହେଉଛି, ଖାଇକିରି ଯାଇକିରି କୁଆଡ଼େ ଯିବୁ। ଆଉ ଏପର୍ଯ୍ୟନ୍ତ ଠାକୁର ଦର୍ଶନ କରିନୁ। ଆଜି ଯାଇକିରି ଇଭିନିଂରେ ଯିବୁ ଦର୍ଶନ କରିବାକୁ। ଏବେ ଖାଇକିରି କୁଆଡ଼େ ଯିବୁ। ଆଉ ଆମେ ଏଇଠି ବୁଲୁଛୁ। ଏ କ'ଣ କହୁଛନ୍ତି, 9ଟା ବେଳକୁ ଯାଇ ଯିବା ମନ୍ଦିର ଭିତରକୁ, ଏକାଥରେ ଯିବା।
8ଟା ବେଳକୁ ଯିବା, 11ଟା ବେଳକୁ।
ହଁ, ଲାଷ୍ଟକୁ ଯିବୁ। ଆଉ କାଲି ଭୋର 5ଟାରୁ ଯିବୁ ଆଉ।
ନାଇଁ, 6ଟା 15।
6ଟା 15 ଟ୍ରେନ୍। ଆମେ ଏଇଠୁ କେତେବେଳେ ଯିବା?
ଆମେ ଏଇଠି ଯିବା 5:30 ବେଳୁ।
5:30 ବେଳୁ ଏଇଠୁ ଯିବୁ। ଆଉ ବୁଲୁଛୁ। ଆଉ ଆରେ ହଲ୍ ମାଙ୍କଡ଼ ଯାହା ଏଠି ଆସି ମାଙ୍କଡ଼ ଯାହା ହେଉଛନ୍ତି ଏଠି। ଦେଖ, ବାଦାମ ପକେଇଥିଲୁ, ମାଙ୍କଡ଼ ଦେଖ ବୋପାଲୋ। ସବୁ ଏଠି ସବୁ ବସିଛନ୍ତି। ଆମେ ଚାଲିଲୁ ଏବେ ଖାଇବାକୁ। ଟାଇମ୍ ଆସିକିରି 12:30 ହେଲା, ମୁଁ ଭୋକ କଲାଣି। ଆମର ଏଠି ରୋଷେଇ ହେଉଛି। ଏ ଖରାରେ ରୋଷେଇ କରୁଛ? ଏ କ'ଣ ବସିଛି?
ଆମକୁ ଡାକିଲ, ରୋଷେଇ ସରିନି।
ଏଇଠି କଥା ହଉନା ବସି।
କ'ଣ ବସିଛି କ'ଣ?
ଡାଲମା।
ଡାଲମା, ଡାଲମା, ଡାଲମା।
ଡାଲମା, କାକୁଡ଼ି।
କାକୁଡ଼ି ସାଲାଟ।
ଓରାଇ।
ଓଉ ରାଇତା।
ହଁ, ଡାଲି ବୁଝିଲେ କି?
ଫିଟିଗଲା ନା?
ଆମର ଡାଲମା ବସିଛି, ହେଇନି ଏବେ।
ଲୋକ ହଜି ଯାଉଥିଲା, ଆମେ ଖୋଜିବା, ମୋତେ ଡାବଡ଼ା ମାରି ଆସିବ, ତୋ ଗାଲୁ ଫଟେଇ ଯିବା, ତୋ ଗାଲୁ ଫଟେଇ।
କହିଲା, ରାଗି ଯାଇଥିଲା ଆଉ।
ମୁଁ ଲକ୍ଷ୍ୟ କରିଛି, କଣା ପାଖରେ ସେ କତା ଘୋଡ଼ା ଖୋଜି କରୁଛି, କତା ଘୋଡ଼ାଟା କାହା ପାଖରେ ଅଛି? ଗାଲୁକୁ ଫଟେଇ ଦେଇ ଗାଲୁ।
ଘୋଡ଼ା କୁଆଡ଼େ ଗଲା? ହଜି ଯାଉଛି। ଏଥର କିନ୍ତୁ ହଜିନି, ଏଥର ମୁଁ ଅଛି, ସେ ହଜିବନି।
ଏଇ ଘୋଡ଼ା ଗଲା ତ।
ନାଇଁ, ଏଥରଟା କାଇଁ ଆମର ଭଲରେ ଆଇଲେ ଭଲରେ।
ନାନୀ ଆଇଲେ ଭଲ, ଆମେ ଭଲ ହେଲେ କ'ଣ?
ଏ ଆଚ୍ଛା, ପାଣି ଦେଲୁ, ପାଣି ଦେଲୁ, ମା ପିଏଇ।
ଗାଡ଼ି ଘୋଡ଼ାରେ ଆମେ ହଇରାଣ।
ବାଡ଼ିଆ ଡାଲମା ହେଲା, ଛୁଙ୍କ ହବ। ଆଦେ ତ କିଛି ଗୁଣ୍ଡ ଆଉ ପକେଇଲନି, ସବୁ ପଡ଼ିଛି।
ଏଇ ଯୋଉ ହଁ।
ଆଗରୁ ସବୁ ପକେଇ ଦେଇଛ। ଡାଲମା ରେଡି।
ହେଲା, ତମେ ସେ ପିଆଜ କାଟି ଦେଇକି ଲୁଣ ପକେଇ ସେ ମାରି କରିଦେଲୁ।
କିଏ କରିଛି, କଣ କରିଛି?
କ'ଣ ଏଇଠି ଓଳେଇଲେ ଏମିତି ବସିଆ?
ପତ୍ର ଆସିବ କ'ଣ କି କଥା?
ଖାଇ।
ଡାଲମା ଗରମ ଅଛି, ସେ ଖାଇବ।
ତରକାରୀ ହେଇଗଲା। ଆମ ଘରେ ଖରିକା ଆଣେ, କଚୁଲି ଆଣେ।
ସେଇ
ଡାଲମା, ଡାଲମା, ଏ ସାଲଟ।
ତାକୁ ସେ ଲୁଣ ପକା ମାରେ।
କାଲି ଯାଇ ପହଞ୍ଚିବ ଆଉ।
ଏ ଗରମ ଅଛି ଜବର।
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ।
କାଲି ଯାଇ ପହଞ୍ଚିବ।
ବ୍ୟସ୍ତ ଥଣ୍ଡା ହଉ, ବ୍ୟସ୍ତ ହବାର ନାହିଁ, ଥଣ୍ଡା ହଉ, ଖାଇବା ଆଉ।
ସାଲାଡ଼ କାହିଁ ବ୍ୟସ୍ତ ହଉଛି?
ନାଇଁ ବା, ଇଏ
ଭାଜିବ, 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 ଟିକେ ଟିକେ।
ପତ୍ର କାଇଁ?
କଣ ପତ୍ର କଣ?
ଲୁଣ ଗୋଳେଇଲେ କିଛି ରହିବନି।
ହଉନି ଖାଇ।
ମୁଁ ତ ସେୟା କହୁଛି।
ଲୁଣ ଗୋଳେଇଲେ ରହିବନି ଏତିକି ତ।
ଲୁଣ ମଡେଇକି।
ହଁ ବା, ମୁଁ ସେୟା କହିଲି, ସେମିତି ଦେଇଦିଅ, ସେଇଥିପାଇଁ କହୁଛି।
ରଖିଦେ ରାତି ପାଇଁ।
ଲୁଣ ଗୋଳେଇଲେ
ରହିବନି।
ଆମର ପକେଇଦେ, ଜରି ଥୋଇଦେ, ତାଙ୍କ ନେଇଯିବେ।
ଧୀରେ ଧୀରେ ଖାଉନ, ତତଲା କଣ?
ଥଣ୍ଡା ହଉ କଣ?
ମାଛରେ ଖାଉନା।
ମନା କରୁଛୁ, ଖାଉନା ଘଣ୍ଟାଇ କି?
ଢାଳି ଦିଅ।
ପୁରା ଗରମ।
ଏ ଭାତ ଗିଳି ହବ।
ବଢିଆ ହେଇଛି।
ଚାଉଳ କେତେ ରାନ୍ଧୁଛନ୍ତି?
ଏକାଥରେ ଟପେ ରୋଷେଇ କରିଦେଇଛି।
3 କିଲୋ କାହିଁ ରାନ୍ଧୁଛ? 2 କିଲୋ କଣ ଜାଣିପାରିଲେ?
କାଲି ଫଳ ଖାଇଲୁଣି।
ସକାଳେ ଯାଇ ବସ।
ଆମର ଏବେ ଖାଇବା ସରିଲା। ଆମେ ପୁରା ଝାଳ ନାଳ ଗୋଟା କହି ଖାଉଛେ କରନ୍ତି। ଇଏ ଯେମିତି କଲେଜ ଟାଇପ୍ର ଏ ହଲ୍ ହେଇଛି। ତୋ ଚପଲ ତ ସେଠି ନାହିଁ ତ କୋଉଠି? ଆଣିଥିଲୁ ଚପଲ ଅଛି। ଭାତ, ଡାଲମା, ସାଲାଡ଼। ଏଉଠୁ କୁଆଡ଼େ ଯିବା? ସିଧା। ଖରା ପୁରା ଜୋରସୋର ହେଉଛି। ଆମେ ଚାଲିଲୁ ଆମ ଗୁମ୍ଫାକୁ। ଏଟା ହେଉଛି କ'ଣ?